ହୁକେ ହୁ ଟିଭି।
ଗୋଟିଏ ଅଗନାଗନି ବନସ୍ତରେ ପାଖାପାଖି ଥିଲା ଦୁଇଟି ଗଛ। ଗୋଟିଏ ଗଛରେ ରହୁଥିଲେ କୁଆ ଆଉ ତା ଛୁଆ। ଅନ୍ୟ ଗଛରେ ରହୁଥିଲେ ଶୁଆ ଆଉ ତା ଛୁଆ। ଶୁଆର ଥିଲା ଅତି ଶାନ୍ତ ସ୍ୱଭାବ, ଅପରପକ୍ଷରେ କୁଆର ଥିଲା ବହୁତ ଉଗ୍ର ସ୍ୱଭାବ। ପାଖାପାଖି ଦୁଇଟି ଗଛରେ ରହୁଥିବାରୁ ଦୁହିଁଙ୍କ ଭିତରେ ମିତ୍ରତା ତ ଥିଲା, କିନ୍ତୁ କୁଆଟି ଶୁଆକୁ ଆଦୌ ସହିପାରୁନଥିଲା। ଶୁଆର ଛୁଆଟି ବହୁତ ମିଠା କଥା କହୁଥିଲା ଆଉ ବଡ଼ ମଧୁର ଗୀତ ଗାଉଥିଲା। ଗୀତକୁ ବାହୁନି ବାହୁନି ଅନେକ ପ୍ରକାରରେ ବୋଲୁଥିଲା ସେ। ଏମିତି ଦିନେ ଶୁଆର ଛୁଆ ମାନେ ଟିକି ଶୁଆ ଉଡ଼ି ଉଡ଼ି ଯାଇ ରାଜପୁଷ୍କରିଣୀ ନିକଟରେ ଥିବା ଗୋଟିଏ ଗଛରେ ବସିଲା। ପୁଷ୍କରିଣୀରେ ରାଜଜେମା ସ୍ନାନ କରୁଥିଲେ। ଆଉ ରାଜଜେମାଙ୍କୁ ଦେଖି ଟିକି ଶୁଆ ଗୀତ ଗାଇବା ଆରମ୍ଭ କଲା।
ବେଳ ଗଡ଼ିଗଲେ ମା ଭାବୁଥିବ ଟିକି ଶୁଆ କେଣେ ଗଲା, ରାଜପୋଖରୀରେ ମୁହଁ ଧୋଉ ଧୋଉ ଟିକି ଶୁଆ ବୁଡ଼ି ମଲା।
ଏଇ ଗୀତଟି ଶୁଣି ରାଜଜେମାଙ୍କ ମନ ଭାରି ଖୁସି ହେଇଗଲା।
ଆରେ ବାଃ, ତୁ ତ ବଡ଼ ଚମତ୍କାର ଗୀତ ଗାଉଛୁ। ଆଉଥରେ ଗାଇଲୁ, ଆଉଥରେ ଗାଇଲୁ।
ନା, ମୁଁ ଯାହା ଗାଏ ଥରଟେ, ଦ୍ୱିତୀୟ ଥର ଗାଏନି।
ଗା ନା, ଗା ଗା, ତୁ ଯାହା କହିବୁ ମୁଁ ତତେ ଦେବି।
ଯାହା ମାଗିବି ଦବ ତ?
ଦେବି ଦେବି, ମୁଁ ତତେ କଥା ଦଉଛି ମାନେ ନିଶ୍ଚୟ ଦେବି।
ହଉ ଶୁଣ, ମତେ ସୁନା, ରୂପା, ହୀରା, ନୀଳା ଯାହା ତମ ପାଖରେ ଅଛି ତମେ ଦବ।
ରାଜଜେମାଙ୍କ କଥା ଶୁଣି ଟିକି ଶୁଆ ବି ଉତ୍ସାହିତ ହୋଇପଡ଼ିଲା। ସେ ମନେ ମନେ ଭାବିଲା,
ଯା ହଉ, ମତେ ଆଜି ପୁରସ୍କାର ମିଳିବ। ଯାହା ମିଳିବ ମୋ ମାକୁ ନେଇ ଦେବି।
ଆରେ ଗାଉନୁ, ଆଉ ଡେରି କାଇଁ କରୁଛୁ?
ହଁ ହଁ। ବେଳ ଗଡ଼ିଗଲେ ମା ଭାବୁଥିବ ଟିକି ଶୁଆ କେଣେ ଗଲା, ରାଜପୋଖରୀରେ ମୁହଁ ଧୋଉ ଧୋଉ ଟିକି ଶୁଆ ବୁଡ଼ି ମଲା।
ରାଜଜେମାଙ୍କୁ ବହୁତ ଖୁସି ଲାଗିଲା ଶୁଆର ଗୀତ ଶୁଣି। ସେ ତୁଠ ଉପରକୁ ହୀରା ନୀଳାମାନ ସବୁ ଫୋପାଡ଼ିଲେ। ଟିକି ଶୁଆ ମନ ଆନନ୍ଦରେ ତାକୁ ଗିଳି ଦେଇ ଉଡ଼ିଗଲା। ଆଉ ମା ଶୁଆ ପାଖରେ ପହଞ୍ଚି ତାକୁ ବାନ୍ତି କଲା। ଆଉ ପୁଣି ତା ମାକୁ ସେ ସବୁ କଥା କହିଲା। ଏକଥା କାଉ ଶୁଣିବା ପରେ ସେ ଆଉ ସହିପାରିଲାନି।
ତତେ ଜମା ଭଲ ନାହିଁ, ଜାଣିଲୁ?
ମୁଁ କଣ କଲି ମା?
ତୁ କଣ କଲୁ? ଦେଖ ଦେଖ, ସେପଟେ ଦେଖ।
ମା, ଇଏ କଣ?
ଶୁଣ, କାଲି ସକାଳେ ରାଜପୁଷ୍କରିଣୀ ପାଖରେ ପହଞ୍ଚିବୁ ଆଉ ସେଠି ରାଜଜେମାଙ୍କୁ ଗୀତ ଶୁଣେଇ ତାଙ୍କ ମନ ମୋହିବୁ, ଯାହା ଫଳରେ ତତେ ଏମିତି ସୁନା, ରୂପା, ହୀରା, ନୀଳା ସବୁ ମିଳିବ।
ରାତି ପାହି ସକାଳ ହେଲା। କାଉ ଛୁଆ ଉଡ଼ିଯାଇ ରାଜପୁଷ୍କରିଣୀ ପାଖରେ ପହଞ୍ଚିଲା।
ତ ଗୀତ ଗାଇ ଆସେନି, ସେଥିପାଇଁ ସେ କା କା ରାବ ଦେଲା।
ଦେଖ, ଏ କାଉଟା କେତେବେଳଠୁ କା କା କରୁଛି, ବଡ଼ ବ୍ୟସ୍ତ ଲାଗୁଛି ମତେ। ଶୀଘ୍ର ତାକୁ ଘଉଡ଼େଇଲା।
ରାଜଜେମାଙ୍କ କଥା ଶୁଣି ସୈନିକମାନେ ଟେକା ପଥର ମାରି କାଉ ଛୁଆକୁ ରକ୍ତାକ୍ତ କରିଦେଲେ। ଆଉ ସେ ମା କାଉ ପାଖରେ ଯାଇ ପହଞ୍ଚି ତାକୁ ସବୁ କଥା କହିଲା। ମା କାଉ ଶେଷରେ ନିଜ ଭୁଲ ବୁଝିପାରିଲା ଯେ ତା ଛୁଆ କେବେ ଶୁଆ ଛୁଆ ସାଙ୍ଗରେ ସମାନ ହେଇପାରିବନି। ଭଗବାନ ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଗୁଣ ଦେଇ ଗଢ଼ିଛନ୍ତି, ତେଣୁ କେହି କାହା ସାଙ୍ଗରେ ସମାନ ହୋଇପାରିବେ ନାହିଁ।